କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଯାହାଙ୍କର ହସ ହସ ମୁହଁକୁ ଚାହିଁଦେଲେ କେମିତି ଏକ ପବିତ୍ର ଭାବନା ସାରା ଶରୀରରେ ସଞ୍ଚରିଯାଏ, ସେଇ ହେଉଛନ୍ତି ସଦ୍ଗୁରୁଦେବ। ଯାହାଙ୍କର ଅଭୟ ହସ୍ତ, ଅଭୟ ପଦ ସଦାସର୍ବଦା ଆମକୁ ସଂସାରରେ ନିର୍ଭୟ କରେ, ସେଇ ହେଉଛନ୍ତି ସଦ୍ଗୁରୁଦେବ। ସେଇ ସଦ୍ଗୁରୁଦେବଙ୍କର ପ୍ରିୟ କରୁଣା, ଅପୂର୍ବ କରୁଣା ଯେଉଁ କାର୍ଯ୍ୟକ୍ରମରେ ଆମ ଉପରେ ବିଞ୍ଚି ହେଇଯାଏ, ସେଇ ହେଉଛି ଆମ କାର୍ଯ୍ୟକ୍ରମ ଓମ୍ ଗୁରବେ ନମଃ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ଅହୋ ଭାଗ୍ୟ ଆମମାନଙ୍କର, ସେଇ ଆଦି ଗୁରୁଦେବ ଆଦି ଶଙ୍କରାଚାର୍ଯ୍ୟ, ଯିଏ ସାକ୍ଷାତରେ ଯୋଗେଶ୍ୱର ଭଗବାନ ସଦାଶିବଙ୍କର ଅପୂର୍ବ ଅବତାର, ଆମମାନଙ୍କ ଗହଣକୁ ଆସିଲେ। ସ୍ୱଳ୍ପ ସମୟର ରହଣି, ତା ଭିତରେ ଅନେକ ଜ୍ଞାନ, ଅନେକ ସାଧନର କଥା ଆମମାନଙ୍କୁ ଶିଖେଇ ଦେଇଗଲେ। ତାଙ୍କରି ସମ୍ପର୍କରେ ଚର୍ଚ୍ଚା ଜାରି ରହିଛି। ଆଜି ଭାରତ ଭୂଖଣ୍ଡରେ ଯଦି ସନାତନ ସଂସ୍କୃତି ତିଷ୍ଠିଥାଏ, ତେବେ ଏଥିରେ ପ୍ରଚ୍ଛଦ ପଟରେ ଯିଏ ସଂଗ୍ରାମ କରିଛନ୍ତି, ସେଇ ସଂଗ୍ରାମୀ ଜଣକ ହେଉଛନ୍ତି ଆଚାର୍ଯ୍ୟ ଶଙ୍କର, ଯିଏ ପରିବ୍ରାଜକ ରୂପରେ ସ୍ୱଳ୍ପ ବୟସ, 8 ବର୍ଷ ବୟସରୁ ମାତ୍ର ସନ୍ନ୍ୟାସ ଗ୍ରହଣ କଲେ ଏବଂ ଜୀବନର ସ୍ୱଳ୍ପ ସମୟର ଅବଧି ଭିତରେ ଚାରି ଚାରି ଗୋଟି ମଠର ସ୍ଥାପନା କଲେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ସ୍ଥାପନା କଲେ। ସାରା ଭାରତବର୍ଷରେ ଯୁଆଡ଼େ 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 ସେ ଶିଷ୍ୟ ପ୍ରଶିଷ୍ୟମାନଙ୍କ ସହିତ ପହଞ୍ଚିଲେ, ସେଠି ନିଜର ଭାବନା, ନିଜର ପ୍ରଚାରିତ ବାଣୀ, ତାର ଗୋଟିଏ ଗୋଟିଏ ସ୍ୱାକ୍ଷର ଛାଡ଼ିଗଲେ। ମଠ, ମଠ ଶବ୍ଦର ଅର୍ଥ ହେଉଛି ଆସ ଆଉ ରୁହ। ମଠ ଶବ୍ଦର ଅର୍ଥ ହେଉଛି, ମଟି ହେଉଛି ମୁକାର। ଯେଉଁଠି ମୁକାର ଠ ଅର୍ଥାତ୍ ଶୂନ୍ୟ ହେଇଯାଏ, ଯେଉଁ ସ୍ଥାନରେ ପହଞ୍ଚିଲେ ମୁକାର ଶୂନ୍ୟ ମନୁଷ୍ୟ ଆତ୍ମଜ୍ଞାନ ଲାଭ କରେ, ତାହା ହେଉଛି ମଠ। ପୁଣି ଇଏ ସମାଜ ଭିତରେ ମଠମାନେ ହେଉଛନ୍ତି ଜାଗ୍ରତ ପ୍ରହରୀ, ମଠମାନେ ହେଉଛନ୍ତି ପ୍ରଚାରକ, ଜ୍ଞାନଦାତା, ମଠମାନେ ହେଉଛନ୍ତି ରେଫରୀ, ମଠମାନେ ହେଉଛନ୍ତି ପରିଚାଳକ, ମଠମାନେ ପୁଣି କରେକ୍ସନ୍ କରନ୍ତି, ଜୀବନରେ ସଂଶୋଧନ କରନ୍ତି ଆମମାନଙ୍କର ଭାବନାର, ଚଳଣିର, ଶାସ୍ତ୍ରଗତ ଜ୍ଞାନର ଯେତେ ଭ୍ରମ ରହିଛି ସେ ସମସ୍ତର। ଅନୁଭବ କଲେ ଆଚାର୍ଯ୍ୟ ଶଙ୍କର ଯେ ଭାରତ ଭୂଖଣ୍ଡରେ ପର୍ବତ, ଗିରି, ବନପ୍ରଦେଶ, ଜଳପ୍ରଦେଶ, ତତ୍ସହିତ ନଗର, ଗ୍ରାମ ଇତ୍ୟାଦି ଇତ୍ୟାଦି ସ୍ଥାନରେ ବସବାସ କରୁଥିବା ବ୍ୟକ୍ତିତ୍ୱମାନେ ରହିଛନ୍ତି। ତେଣୁ ଇଏ ସମସ୍ତଙ୍କୁ ମୋତେ ପରିଚାଳିତ କରିବାକୁ ହେବ। ଅନୁଭବ କଲେ ଆଚାର୍ଯ୍ୟ ଶଙ୍କର, ଏ ଭାରତ ଭୂଖଣ୍ଡରେ ବେଦ ହେଉଛନ୍ତି ଚାରି, ଋକ୍, ସାମ, ଯଜୁର, ଅଥର୍ବ, ଯାହାକୁ ପୂଜ୍ୟ ବ୍ୟାସଦେବଜୀ ମହାରାଜ ଶ୍ରୁତିରୁ ବା ସ୍ମୃତିରୁ ଲିଖିତ ପଦ୍ଧତିକୁ ଆଣି ଚାରି ଭାଗରେ ବିଭକ୍ତିକରଣ କରିଥିଲେ। ତେଣୁ ଏ ଚାରି ଭାଗରେ ବେଦର ବିଭକ୍ତିକରଣ ପରେ ବୈଦିକ ସଂସ୍କାର, ବୈଦିକ ସଂସ୍କୃତି ଭାରତର ପ୍ରତ୍ୟେକ କୋଣାନୁକୋଣରେ କିଭଳି ଭାବରେ ତିଷ୍ଠି ରହିବ, ତେଣୁ ସେ ଚାରି ଗୋଟି ମଠ ସ୍ଥାପନା କଲେ। ତେଣୁ ମଠ ସଂସ୍କୃତିର ସଂସ୍ଥାପକ, ମଠ ସଂସ୍କୃତିର ପ୍ରଚାରକ ହେଉଛନ୍ତି କିଏ? ଆଚାର୍ଯ୍ୟ ଶଙ୍କର। ଏ ଚାରି ଗୋଟି ମଠ ସମ୍ପର୍କରେ ଆଜି ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା। ଆଉ ଆଚାର୍ଯ୍ୟ ଶଙ୍କରଙ୍କର ଭାରତୀୟ ସଂସ୍କୃତିକୁ ଏଇ ଯେଉଁ ଅବଦାନ, ସେ ଅବଦାନ ପାଖରେ ସଦାସର୍ବଦା ଆମେ ନତମସ୍ତକ ରହିବା। ଆସନ୍ତୁ ଜଣେ ଆଲୋଚକଙ୍କୁ ଶୁଣିବା।
ପୃଥିବୀରେ ଭଗବାନଙ୍କର ଦୁଇଟି ସ୍ୱରୂପ ଦେଖିବାକୁ ମିଳେ। ସେ ତ ନିରାକାର, ଯାହାଙ୍କର ଆକାର ନାହିଁ, ତାଙ୍କର ଆକାର ବା ଆସିବ କୁଆଡ଼ୁ ଯେ ଲୋକ ତାଙ୍କୁ ଦେଖିବେ? କିନ୍ତୁ ତାଙ୍କର ଦୁଇଟି ରୂପ ପୃଥିବୀରେ କେବଳ ଦେଖିବାକୁ ମିଳେ, ଅର୍ଥାତ୍ ତାଙ୍କର ଭକ୍ତ ଏବଂ ତାଙ୍କ ଦ୍ୱାରା ପ୍ରେରିତ ହୋଇଥିବା ମହାପୁରୁଷ। ଏହି ମହାପୁରୁଷମାନଙ୍କ ମଧ୍ୟରେ ଥିଲେ ଜଗଦ୍ଗୁରୁ ଆଦିଶଙ୍କରାଚାର୍ଯ୍ୟ। ଏହି ଜଗଦ୍ଗୁରୁ ଆଦିଶଙ୍କରାଚାର୍ଯ୍ୟ 788 ମସିହା ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କେରଳର କାଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ପୂଜ୍ୟ ଶିବଗୁରୁ ଏବଂ ପୂଜନୀୟା ମାତା ପୁଣ୍ୟଗର୍ଭା ପୁଣ୍ୟଶ୍ଲୋକା ମାତା ଯେ ହେଉଛନ୍ତି ଆର୍ଯ୍ୟମ୍ମା। ଆର୍ଯ୍ୟମ୍ମାଙ୍କର ପବିତ୍ର ଗର୍ଭରୁ ଭୂମିଷ୍ଠ ହୋଇଥିଲେ ଜଗଦ୍ଗୁରୁ ଆଦିଶଙ୍କରାଚାର୍ଯ୍ୟ। ଅଭୂତପୂର୍ବ ତାଙ୍କର ଜୀବନ ରହସ୍ୟ। ସେ ତ କେବଳ ନଥିଲେ ଜଣେ ଧର୍ମର ପ୍ରତିଷ୍ଠାତା, ଅର୍ଥାତ୍ ସନାତନ ଧର୍ମର ପ୍ରାଣ ପ୍ରତିଷ୍ଠାର ସିଏ ଥିଲେ ନ୍ୟାସଦଣ୍ଡ। ସନାତନ ଧର୍ମର ପ୍ରାଣ ପ୍ରତିଷ୍ଠାର ନ୍ୟାସଦଣ୍ଡ ଥିଲେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ତାଙ୍କର ଜୀବନରେ ଅନେକ କଥା ଘଟିଛି। ସେ ଥିଲେ ନିଜେ ଅଦ୍ଭୁତ। ଯେଭଳି ବ୍ୟାସ ଭାଗବତରେ ଲେଖିଛନ୍ତି, ଭଗବାନ କୃଷ୍ଣ ଯେତେବେଳେ ବାସୁଦେବ ଆବିର୍ଭାବ ହେଲେ, ତମଦ୍ଭୁତମ ବାଲକମମ୍ବୁଜେକ୍ଷଣମ୍, ଯେଭଳି ସେ ଅଦ୍ଭୁତ ବାଳକ ଆବିର୍ଭାବ ହେଲେ, ସେ ବନ୍ଦିଶାଳା ଉଦ୍ଭାସିତ ହୋଇଗଲା। ସେପରି କେରଳର ପବିତ୍ର କାଲାଡ଼ି ଗ୍ରାମରେ ଯେତେବେଳେ ଜନ୍ମଗ୍ରହଣ କଲେ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ, ସେତେବେଳେ ଭାରତର ଏକ ଧର୍ମ ସୂର୍ଯ୍ୟ ଉଦୟ ହେଲା।
ଆମେ ତ ଉତ୍କଳବାସୀ। ଉତ୍କଳ ଭୂଖଣ୍ଡରେ ଆଦି ଶଙ୍କରାଚାର୍ଯ୍ୟଙ୍କର ଅପୂର୍ବ ଆବିର୍ଭାବ ପରେ ଜଗନ୍ନାଥ ସଂସ୍କୃତିରେ ଯେଉଁ ସୁନ୍ଦର ପରିବର୍ତ୍ତନ ଆଉ ସଂସ୍କାର ଆସିଥିଲା, ଉଣା ଅଧିକେ ଏ ଅଧମ ସେ ସମ୍ପର୍କରେ ଆଲୋଚନା କରିଛି। ଗୋବର୍ଦ୍ଧନ ମଠ, ଗୋ ଶବ୍ଦର ଅର୍ଥ 6-7 ପ୍ରକାର ଅର୍ଥ ଅଭିଧାନରେ ବ୍ୟାଖ୍ୟା କରାଯାଇଥିଲା ବେଳେ ଏଠି ଗୋ ଶବ୍ଦର ଅର୍ଥ ହେଉଛନ୍ତି ଉପନିଷଦୀୟ ଜ୍ଞାନ, ବେଦାନ୍ତ ତତ୍ତ୍ୱର ଯିଏ ବ୍ୟାଖ୍ୟା କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ହେଇ ରହିଛନ୍ତି। ଉପନିଷଦୀୟ ଜ୍ଞାନର ବର୍ଦ୍ଧନ କରିବାରେ ଯେଉଁ ମଠ ସହାୟକ ହେଇଥାଏ, ସେ ହେଉଛି ଗୋବର୍ଦ୍ଧନ ମଠ। ଏ ଗୋବର୍ଦ୍ଧନ ମଠ ତାର ଯେଉଁ ପ୍ରକରଣ, ତାର ଯେଉଁ ସଂସ୍ଥାପନ, ତାର ଯେଉଁ ଅନ୍ତଃସଲିଳ ଅପୂର୍ବ ଦିବ୍ୟ ଫଲ୍ଗୁଧାରା ପ୍ରବାହିତ ହେଇଛି ଋଗ୍ବେଦରେ, ଋଗ୍ବେଦୀୟ ସଜ୍ଞାନରେ ଏଇ ମଠ ପ୍ରତିଷ୍ଠିତ ହେଇଛି। ଆଚାର୍ଯ୍ୟ ଶଙ୍କରଙ୍କ ପ୍ରେରଣାରେ ତାଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ ଆଚାର୍ଯ୍ୟ ପଦ୍ମପାଦାଚାର୍ଯ୍ୟ, ଯାହାକୁ ଆମେ କହୁଛେ ଆଚାର୍ଯ୍ୟ ପଦ୍ମପାଦ, ସିଏ ଏହାର ପ୍ରଥମ ଶଙ୍କରାଚାର୍ଯ୍ୟ ରୂପରେ ଗାଦିସୀନ ହେଲେ। ଆଚାର୍ଯ୍ୟ ଶଙ୍କରଙ୍କର ସେ ହେଲେ ପ୍ରତିନିଧି। ଏଇ ମଠ ବିହାର ଠାରୁ ଆରମ୍ଭ କରି ରାଜମହେନ୍ଦ୍ରୀ ପର୍ଯ୍ୟନ୍ତ, ଓଡ଼ିଶା ଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଏଇ ଯେଉଁ ଅଞ୍ଚଳ ରହିଲା ପୂର୍ବାଞ୍ଚଳ, ଏଇ ପୂର୍ବାଞ୍ଚଳରେ ଧର୍ମର ସ୍ଥାପନା, ବେଦର ସ୍ଥାପନା, ବେଦର ପରିଚାଳନା, ବେଦ ସମ୍ବନ୍ଧୀୟ ଜ୍ଞାନରେ କୌଣସି ସଂଶୟ ଉପୁଜିଲେ ଧର୍ମ ସମ୍ବନ୍ଧୀୟ କଥାବସ୍ତୁର ସମାଧାନ କରିବା, ଏସବୁରେ ପ୍ରବୀଣ ଆଚାର୍ଯ୍ୟ ଶଙ୍କର ଯେଉଁ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କଲେ, ଏଇ ମଠର ବାଣୀ, ଆପ୍ତବାଣୀ କ'ଣ ନା ପ୍ରଜ୍ଞାନମ ବ୍ରହ୍ମ। ବୈଦିକ ଜ୍ଞାନର ଅପୂର୍ବ ସିଦ୍ଧାନ୍ତ ଦ୍ୱାରା, ପ୍ରଜ୍ଞା ଜ୍ଞାନ ଦ୍ୱାରା ବ୍ରହ୍ମ ପ୍ରାପ୍ତ ହୋଇପାରିବା। ବ୍ରହ୍ମ ହିଁ ଜ୍ଞାନ, ଜ୍ଞାନ ହିଁ ବ୍ରହ୍ମ। ତେଣୁ ପ୍ରଜ୍ଞାନମ ବ୍ରହ୍ମ ଏଇ ଅପୂର୍ବ ଦିବ୍ୟ ବାଣୀର ଅନୁସରଣରେ ସାଧନ ଶକ୍ତି ଏଠି ସଂଗ୍ରହ କରାଯାଏ। ଏଠି ଯିଏ ସନ୍ନ୍ୟାସୀ ଅଛନ୍ତି, ସେମାନେ ଆର୍ଯ୍ୟନ ସମ୍ପ୍ରଦାୟର, ଆର୍ଯ୍ୟ ସମ୍ପ୍ରଦାୟର ଅପୂର୍ବ ଦିବ୍ୟ ସନ୍ଥ ବା ସନ୍ନ୍ୟାସୀମାନେ ଏଠାରେ ଗାଦିସୀନ ହୁଅନ୍ତି, ଶିଷ୍ୟ ପ୍ରଶିଷ୍ୟ ସୃଷ୍ଟି କରନ୍ତି ଏବଂ ତଦ୍ୱାରା ଧର୍ମର ସଂସ୍ଥାପନ ହେଇଥାଏ। ଇଏ ହେଲେ ପୂର୍ବ ଦିଗରେ ଥିବା ମଠ। ଦକ୍ଷିଣରେ କର୍ଣ୍ଣାଟକରେ ଚିକମଙ୍ଗଲୁରୁ ପାଖରେ ଆପଣଙ୍କୁ ମଠ ମିଳିବ, ଆଚାର୍ଯ୍ୟ ଶଙ୍କରଙ୍କର ଅପୂର୍ବ ପ୍ରତିଷ୍ଠିତ ମଠ, ଯେଉଁ ମଠର ନାମ ହେଉଛି ଶୃଙ୍ଗେରୀ ମଠ। ଶୃଙ୍ଗଗିରିକୁ ଏ ମଠ ଆରୋହିତ କରିଅଛି। ଶୃଙ୍ଗଗିରି ଦକ୍ଷିଣରେ ହନୁମନ୍ତଜୀ ମହାରାଜ ଗିରି ଶୃଙ୍ଗର ଆରୋହଣ କଲେ, ଲମ୍ଫ ପ୍ରଦାନ କଲେ, ସୀତାମାତାଙ୍କୁ ଠାବ କଲେ। ଇଏ ମଠ ସେଇଭଳି ଭାବରେ ଜ୍ଞାନର ଅନୁସନ୍ଧାନରେ, ଜୀବର ମୋକ୍ଷର ଅନୁସନ୍ଧାନରେ, ବ୍ରହ୍ମତ୍ୱ ପ୍ରାପ୍ତି ଦିଗରେ ସଦା ସହାୟକ ହେଇ ଆସିଛି। ଶୃଙ୍ଗେରୀ ମଠ ସମ୍ପର୍କରେ ଆଲୋଚନା ତ ଜାରି ରହିବ, କିନ୍ତୁ ଏବେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ କିଛି ଆଲୋଚନା ଶୁଣିବା।
ପୁରୀରେ ଆମର ଆଦିଶଙ୍କରଙ୍କ ପ୍ରତିଷ୍ଠିତ ମଠ ରହିଛି। ଇଏ ହେଉଛି ପ୍ରଥମ ମଠ। ତେଣୁ ଆମେ ଚାରୋଟି ମଠ ଯେଉଁ ରହିଛି ଆମର ଭାରତରେ, ଗୋଟିଏ ହେଉଛି ଗୋବର୍ଦ୍ଧନ ମଠ, ଆଉ ଗୋଟେ ହେଉଛି ଦ୍ୱାରକା ମଠ ପଶ୍ଚିମରେ, ଆଉ ଗୋଟେ ଶୃଙ୍ଗେରୀ ମଠ ରାମେଶ୍ୱର ପାଖରେ କର୍ଣ୍ଣାଟକରେ, ଏବଂ ଚତୁର୍ଥଟି ହେଉଛି ଜ୍ୟୋତିର୍ମଠ, ଯେଉଁଟାକି ଆମର ହିମାଳୟରେ ରହିଛି। ତେଣୁ ଚାରୋଟି ମଠ ଭିତରେ ଆମର ଶଙ୍କରାଚାର୍ଯ୍ୟ ଗୋଟେ ଭାରତର ସମନ୍ୱୟ ସ୍ଥାପନ କରିବା ପାଇଁ ସେ ଚାହିଁଛନ୍ତି ଏବଂ ସେ ସମନ୍ୱୟର ସ୍ଥାପନ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା, ସେ ସମୟରେ ଶଙ୍କରଙ୍କ ସମୟରେ ବୌଦ୍ଧମାନଙ୍କର ଆକ୍ରମଣ, ଜୈନମାନଙ୍କର ଆକ୍ରମଣ ହିନ୍ଦୁ ଧର୍ମ ପ୍ରତି, ଆମର ବୈଦିକ ଧର୍ମ ପ୍ରତି ବହୁଳ ଭାବରେ ପ୍ରଚାର ପ୍ରସାର ଲାଭ କରିସାରିଥିଲା। ସବୁ ରାଜାମାନେ ସିଏ ସେଇ ବୌଦ୍ଧ ଧର୍ମରେ, ଜୈନ ଧର୍ମରେ ସମସ୍ତେ ଲିପ୍ତ ହୋଇ ତାକୁ ଗ୍ରହଣ କରି ବୌଦ୍ଧ ଭିକ୍ଷୁ, ବୌଦ୍ଧ ସନ୍ନ୍ୟାସୀମାନେ ସେ ବହୁତ ସୃଷ୍ଟି କରିଥିଲେ ଏବଂ ପ୍ରତ୍ୟେକ ରାଜାମାନଙ୍କର ସୈନ୍ୟମାନଙ୍କ ଅଭାବ ଦେଖାଦେଇଥିଲା ଏଇଭଳି ଭାବରେ ଯେ ରାଜାମାନେ ଶେଷକୁ ତାଙ୍କର ବୌଦ୍ଧ ଭିକ୍ଷୁ ଯେଉଁମାନେ ପ୍ରତି ଗାଁରୁ ସେମାନେ ସଂଗ୍ରହ କଲାବେଳକୁ ପ୍ରତ୍ୟେକ ଜାଗାରୁ ବୌଦ୍ଧ ଭିକ୍ଷୁମାନେ ଆସିକି ସେନାବାହିନୀରେ ଯୋଗ ଦେଲା ଭଳି ପରିସ୍ଥିତି ଉପୁଜିଥିଲା। ତେଣୁ ଶଙ୍କର ଚିନ୍ତା କଲେ, ଯଦି ଆମର ହିନ୍ଦୁ ଧର୍ମ ସ୍ଥାପନ କରାଯିବ ତାହେଲେ ଗୋଟେ ସେନାବାହିନୀ ନିଶ୍ଚିତ ଭାବରେ ଗଢ଼ିବାକୁ ପଡ଼ିବ ଏବଂ ଯିଏକି ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ, ବୈଦିକ ଧର୍ମର, ସନାତନ ଧର୍ମର ରକ୍ଷା କରିବା ପାଇଁ ଯିଏ ଦାୟିତ୍ୱ ନେଇପାରିବ। ଏହି ସେନାବାହିନୀ ତିଆରି କରିବା ପାଇଁ ସେ ଆଚାର୍ଯ୍ୟ ଶଙ୍କର ଏଭଳି ଭାବରେ କଲେ ଯେ ଆମର ହିନ୍ଦୁ ମତକୁ, ସନାତନ ମତକୁ ଏବଂ ବୈଦିକ ମତକୁ ଚାରି ଦିଗରେ ସ୍ଥାପନ କରିବା ପାଇଁ ଆବଶ୍ୟକତା ପଡ଼ିଥିଲା, କାରଣ ତାହା କ୍ରମଶଃ ଲୁପ୍ତ ହୋଇ ଆସିଥିଲା ବୌଦ୍ଧମାନଙ୍କର, ଜୈନମାନଙ୍କର ପ୍ରାଦୁର୍ଭାବ ଏବଂ ଯବନମାନଙ୍କର ଆକ୍ରମଣ ଦ୍ୱାରା।
ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରତିଷ୍ଠିତ ଦାକ୍ଷିଣାତ୍ୟର କର୍ଣ୍ଣାଟକରେ ଅପୂର୍ବ ଶୃଙ୍ଗେରୀ ମଠ, ଯିଏକି ଯଜୁର୍ବେଦର ଅପୂର୍ବ ଦିବ୍ୟ ମୂଳଦୁଆରେ ନିଜକୁ ସଜ୍ଜୀକରଣ କରିଅଛି, ଯିଏ ତତ୍ତ୍ୱବୋଧରେ କୁହନ୍ତି ଅହಂ ବ୍ରହ୍ମସ୍ମି, ମୁଁ ହିଁ ବ୍ରହ୍ମ। ଆଚାର୍ଯ୍ୟ ସୁରେଶ୍ୱର, ଯିଏ ପ୍ରମୁଖ ଶିଷ୍ୟମାନଙ୍କ ମଧ୍ୟରୁ ଆଦିଶଙ୍କରଙ୍କର ଅନ୍ୟତମ ଥିଲେ, ସିଏ ଆଚାର୍ଯ୍ୟ ଶଙ୍କରଙ୍କ ପ୍ରେରଣାରେ ତାଙ୍କର ପ୍ରତିନିଧି ସ୍ୱରୂପରେ ପ୍ରଥମ ଶଙ୍କରାଚାର୍ଯ୍ୟ ରୂପରେ ଏ ମଠରେ ଗାଦିସୀନ ହେଇଥିଲେ। ଆଚାର୍ଯ୍ୟ ସୁରେଶ୍ୱରଙ୍କର ଶିଷ୍ୟ ପ୍ରଶିଷ୍ୟ କ୍ରମରେ ଏହି ଶୃଙ୍ଗେରୀ ମଠ ଆଜି ମଧ୍ୟ ଭାରତ ଭୂଖଣ୍ଡରେ ବେଦଜ୍ଞାନର ସଜ୍ଞାନ ଲବାରେ, ବେଦଜ୍ଞାନର ଯଦି କୌଣସି ସ୍ଥଳରେ ଦ୍ୱିଧା, ଦ୍ୱନ୍ଦ୍ୱ, ଧର୍ମୀୟ ଶଙ୍କା ଉପୁଜୁଛି, ତାର ସମାଧାନ କରିବାରେ ଅପୂର୍ବ ସହାୟକ ହେଇ ଚାଲିଛି। ଏଠି ଯେଉଁ ସନ୍ନ୍ୟାସୀମାନେ ଅଛନ୍ତି, ସେମାନେ ସରସ୍ୱତୀ, ଭାରତୀ ଇତ୍ୟାଦି ଉପାଧି ଦ୍ୱାରା ଭୂଷିତ ହୁଅନ୍ତି। ସେଥିରୁ ତାଙ୍କର ସଂଜ୍ଞା ବା ସ୍ୱରୂପ ଜଣାପଡ଼େ। ତାହା ହେଉଛି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ଯଦି ଆପଣ ଦାକ୍ଷିଣାତ୍ୟ ପରେ ଭାରତ ଭୂଖଣ୍ଡର ପଶ୍ଚିମାଞ୍ଚଳକୁ ଆସିବେ, ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଲୀଳାଭୂମି ରହିଛି, ଯେଉଁଠି କୁହାଯାଏ ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ସେଇ ଅପୂର୍ବ ଦ୍ୱାରିକା, ଅପୂର୍ବ ଦ୍ୱାରିକାରେ ପ୍ରତିଷ୍ଠିତ ହେଲେ ଶାରଦା ମଠ। ଆଉ ଦ୍ୱାରିକା ପୀଠରେ ଆପଣ ପାଇବେ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଦିବ୍ୟ କରୁଣା ବା ଅମୃତ। ଏ ମଠ ଶାରଦା ମଠ, ଜ୍ଞାନର ଏ ମଠ, ଯେଉଁଠାରେ ସାମବେଦ ମୂଳଦୁଆ ସ୍ୱରୂପରେ ବିଜେ କରିଛନ୍ତି। ଏଠି ତୀର୍ଥ ଆଉ ଆଶ୍ରମ ସମ୍ପ୍ରଦାୟର ସନ୍ନ୍ୟାସୀମାନଙ୍କର ଅପୂର୍ବ ମେଳକ ଆପଣମାନେ ଦେଖିବାକୁ ପାଇବେ। ଏଠି ତୀର୍ଥ ବା ଆଶ୍ରମ ସମ୍ପ୍ରଦାୟର ଅପୂର୍ବ ସନ୍ନ୍ୟାସୀମାନଙ୍କର ମେଳକ ଆପଣ ଦେଖିବାକୁ ପାଇବେ। ଆଚାର୍ଯ୍ୟ ଶଙ୍କରଙ୍କର ପ୍ରମୁଖ ଶିଷ୍ୟମାନଙ୍କ ଭିତରୁ ଅପୂର୍ବ ଶିଷ୍ୟ ଥିଲେ ହସ୍ତାମଲ୍ଲକ। ଆଚାର୍ଯ୍ୟ ଶଙ୍କରଙ୍କ ପ୍ରେରଣାରେ ସିଏ ଏଠାରେ ଗାଦିସୀନ ହେଲେ ଏବଂ ପ୍ରଥମ ଶଙ୍କରାଚାର୍ଯ୍ୟଙ୍କର ଭୂମିକାକୁ ନିର୍ବାହ କଲେ। ଭଗବାନ ଶଙ୍କରଙ୍କର ଦିବ୍ୟ ବାଣୀକୁ ପ୍ରଚାର ପ୍ରସାର କରିବାରେ ତିନି ମଠର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣମାନେ ଦର୍ଶନ କରୁଛନ୍ତି। ତିନି ଯୁଗ ଗଲେ, ସତ୍ୟ ଯୁଗ ବା କୃତ ଯୁଗେ ବଦ୍ରିକାଶ୍ରମ ଖୁବ୍ ପ୍ରତିଷ୍ଠା ଲାଭ କରିଛି। ଯେଉଁ ଅପୂର୍ବ ବଦ୍ରିକାଶ୍ରମରେ ଭଗବାନ ସ୍ୱୟଂ ତପ ଆଚରଣ କରୁଥିଲେ ବୋଲି ବିଚାର କରାଯାଏ, ଯେଉଁ ବଦ୍ରିକାଶ୍ରମରେ ନାରଦ, ପ୍ରହ୍ଲାଦ ଇତ୍ୟାଦି ସତ୍ଜ୍ଞାନ ସଂକୀର୍ତ୍ତନ ସତ୍ସଙ୍ଗରେ ସଦାସର୍ବଦା ବ୍ୟସ୍ତ ରୁହନ୍ତି, ଉତ୍ତରାଖଣ୍ଡର ଏ ଅପୂର୍ବ ଅଞ୍ଚଳ ବଦ୍ରିକାଶ୍ରମ, ଏଇଠାରେ ଆଚାର୍ଯ୍ୟ ଶଙ୍କର ପ୍ରତିଷ୍ଠା କଲେ ଗିରି ପର୍ବତ ସଂଘର ଅପୂର୍ବ ସମ୍ପ୍ରଦାୟ। ଏଠାକାରେ ଯେଉଁ ସାଧନ ଶକ୍ତି ଅୟନାତ୍ମା ବ୍ରହ୍ମ, ଏହି ଆପ୍ତବାକ୍ୟ ଉପରେ ବିରାଜମାନ ହେଇଛି। ଅଥର୍ବ ବେଦ ଯାହାର ମୂଳଦୁଆ, ଆଉ ଏଠି ସିଦ୍ଧ ସାଧକମାନଙ୍କର ଅପୂର୍ବ ଲୀଳା କ୍ଷେତ୍ର। ଭଗବାନ ନରସିଂହ ସତ୍ୟଯୁଗର ଅପୂର୍ବ ଦିବ୍ୟ ପ୍ରକାଶମାନ ଭଗବତ କୃପା ବୃଷ୍ଟି କରିବା ପାଇଁ ଭଗବାନଙ୍କର ଯେଉଁ ସ୍ୱରୂପ ବା ସ୍ୱୟଂ ନରନାରାୟଣ ଯେଉଁ ବଦ୍ରିକାଶ୍ରମକୁ ଯିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ପ୍ରେରଣା ଦେଲେ, ସେହି କ୍ଷେତ୍ର ବଦ୍ରିଧାମ। ତେଣୁ ଉତ୍ତରରେ ବଦ୍ରିଧାମ, ଦକ୍ଷିଣରେ ରାମେଶ୍ୱରମ ଶୃଙ୍ଗେରୀ ମଠ, ପୂର୍ବରେ ପୁରୀଧାମ ଗୋବର୍ଦ୍ଧନ ଧାମ ଏବଂ ପଶ୍ଚିମରେ ଦ୍ୱାରିକା ପୀଠ ବା ଶାରଦା ମଠ। ଏ ଚାରି ମଠ ଚାରି ଦିଗରେ ଚାରି ଯୁଗର ଅପୂର୍ବ ଦିବ୍ୟ ଭାବନାକୁ ବହନ କରି ଚାରି ବେଦକୁ ସ୍ଥାପନ କରି ଚାରି ଗୋଟି ବାଣୀ, ଅହಂ ବ୍ରହ୍ମସ୍ମି, ପ୍ରଜ୍ଞାନମ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ତତ୍ତ୍ୱମସି, ଏ ଚାରି ଅପୂର୍ବ ବାକ୍ୟକୁ ସିଦ୍ଧ କରି ଆଚାର୍ଯ୍ୟ ଶଙ୍କର ଭାରତ ଭୂଖଣ୍ଡରେ ସନାତନ ଧର୍ମର ଗୋଟେ ଗଡ଼ ପ୍ରସ୍ତୁତ କରିଦେଇଗଲେ। ତେଣୁ ସେ ଗଡ଼ ଭିତରେ ଆଜି ଯଦି ଭାରତୀୟ ଧର୍ମ ସୁରକ୍ଷିତ ଥାଏ, ଆର୍ଯ୍ୟ ସଭ୍ୟତା ସଂସ୍କୃତି ସୁରକ୍ଷିତ ଥାଏ, ତାହେଲେ ଆଦିଶଙ୍କରଙ୍କୁ ଆମେ ବାରମ୍ବାର ପ୍ରଣାମ କରିବା। ତାଙ୍କର ଏ ଅପୂର୍ବ ବିଭୂତି, ଅପୂର୍ବ ସାଧନ ପାଇଁ ହିଁ ଏହା ସମ୍ଭବ ହେଇଛି। ସେଥିପାଇଁ ଆଜି ଭାରତ ଭୂଖଣ୍ଡ ଦାର୍ଶନିକ ଚିନ୍ତା ଚେତନାରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହେଇଛି। ଆସନ୍ତୁ ଆଉ କିଛି ଆଲୋଚନା ଶୁଣିବା ଆଚାର୍ଯ୍ୟ ଶଙ୍କରଙ୍କ ସମ୍ପର୍କରେ।
ଭାରତର ସାଂସ୍କୃତିକ ଇତିହାସରେ ଭକ୍ତି ଆନ୍ଦୋଳନର ଏକ ବିଶେଷ ଭୂମିକା ରହିଛି। ଯଦିବା ଦ୍ୱାଦଶ ଶତାବ୍ଦୀ ପରବର୍ତ୍ତୀ ସମୟରେ ଭକ୍ତି ଆନ୍ଦୋଳନ ବହୁ ଜୋର ଧରିଥିଲା, ଅନେକ ଭକ୍ତ, ମହାନ ଭକ୍ତମାନେ ଜନ୍ମ ହୋଇ ଭକ୍ତି ଆନ୍ଦୋଳନକୁ ସଶକ୍ତ କରିଥିଲେ, କିନ୍ତୁ ପ୍ରକୃତ ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା ସପ୍ତମ ଶତାବ୍ଦୀରେ। ତାମିଲନାଡ଼ୁ, ଆଧୁନିକ ତାମିଲନାଡ଼ୁ ଅଞ୍ଚଳରେ ଏବଂ କର୍ଣ୍ଣାଟକ ଅଞ୍ଚଳରେ ପ୍ରଥମେ ଦୁଇ ଜଣ ସନ୍ଥ ଜନ୍ମ ହୋଇଥିଲେ। ଜଣେ ହେଉଛନ୍ତି, ସପ୍ତମ ଶତାବ୍ଦୀର କଥା, ଜଣେ ହେଉଛନ୍ତି ଅଲଭରସ୍, ଆଉ ଜଣେ ହେଉଛନ୍ତି ନାରାୟଣ। ଅଲଭରସ୍ ଥିଲେ ବୈଷ୍ଣବବାଦୀ ଏବଂ ନାରାୟଣ ଥିଲେ ଶୈବବାଦୀ। ଏ ଦୁଇ ଜଣ ସନ୍ଥ ପ୍ରଥମେ କିଛି ଭକ୍ତି ସଙ୍ଗୀତ ରଚନା କଲେ ଏବଂ ସେଇ ଭକ୍ତି ସଙ୍ଗୀତ ଏଭଳି ଭାବେ ସେମାନେ ତାକୁ ରଚନା କଲେ, ଯେଉଁଥିରେ ନିଃସର୍ତ୍ତ ସମର୍ପଣର ଭାବକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଥିଲା ଏବଂ ସେମାନେ ସେଇ ଭକ୍ତି ସଙ୍ଗୀତକୁ ଗାନ କରି କରି ଚତୁର୍ଦିଗରେ ତାର ପ୍ରଚାର ପ୍ରସାର କଲେ। ତାହା ହିଁ ଭାରତର ସାଂସ୍କୃତିକ ଇତିହାସରେ ଭକ୍ତି ଆନ୍ଦୋଳନ ଆରମ୍ଭ ବୋଲି ଧରାଯାଏ। ଏବଂ ସେଇ ଅଷ୍ଟମ ଶତାବ୍ଦୀ ବେଳକୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ଏବଂ ଭାରତୀୟ ଆଧ୍ୟାତ୍ମିକ ଦର୍ଶନରେ ଯେଉଁ ବିରାଟ ପରିବର୍ତ୍ତନ ହେଲା, ସେଥିରେ ଏଇ ଭକ୍ତି ଆନ୍ଦୋଳନ ମଧ୍ୟ ସମ୍ପୃକ୍ତ ହୋଇଥିଲା। ଆଦି ଶଙ୍କରାଚାର୍ଯ୍ୟ ଭକ୍ତି ଆନ୍ଦୋଳନର ଏକ ଅଂଶ ମଧ୍ୟ ହୋଇଯାଇଥିଲେ ସେତେବେଳେ।
କାର୍ଯ୍ୟକ୍ରମ ସରି ଆସୁଥିବା ସମୟରେ ଶ୍ରୀଗୁରୁଙ୍କର ପାଦରେ ଅପୂର୍ବ କାକୁର୍ତ୍ତ ଭାବ ନେଇ ଜଣାଣଟିଏ ଗାଇବା। ଜୟ ଜୟ ଦିବ୍ୟାତ୍ମା ହେ ମୋର ପୁଣ୍ୟ ଗୁରୁ ପ୍ରାପତ ହୋଇଲ ଜନ୍ମ ଜନ୍ମ ସଂସ୍କାରରୁ। ମୋର ଜନ୍ମ ଜନ୍ମର ସଂସ୍କାର ଯୋଗୁଁ ଆପଣ ଆଜି ମୋତେ ପ୍ରାପ୍ତ ହେଇଛନ୍ତି। ନିଜ ହାତେ ଗଢ଼ିଅଛ ଏ ମାନବ ଦେହ, ହେ ଗୁରୁ ମୁମୁକ୍ଷୁ ମୁଁ ମୋକ୍ଷ ଦେଇ ଉଦ୍ଧାର କରାଅ। ଏତିକି ପ୍ରାର୍ଥନା ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ପରିସମାପ୍ତି କରୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।